ବର୍ତ୍ତମାନ କେନ୍ଦୁଝର ଯଶୀପୁରରେ ଆମର ଯାତ୍ରା ସରିଯାଇଛି। ଆଜି ସିଫ୍ଟିଂ। ଦେଖନ୍ତୁ, ଯାତ୍ରା ବର୍ତ୍ତମାନ ସରିଗଲା। ଆମେ ଯିବୁ ଆଉ ଗୋଟେ ଜାଗାକୁ, ଗଲା ପରେ ଅପଡେଟ୍ ଦେବି। ଠିକ୍ ଅଛି। ଯଶୀପୁରରେ ଯାତ୍ରା ସରିଗଲା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ବ୍ଲଗରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ପିତାମାତାଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆମର ଆଜି ଯାତ୍ରା କେନ୍ଦୁଝର ଜିଲ୍ଲାରେ ସରିଯାଇଛି। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁଠି ଯାଉଛୁ ମୁଁ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's start. ବର୍ତ୍ତମାନ କେନ୍ଦୁଝର ବେଲପସୀରେ ଆମର ଯାତ୍ରା ସରିଯାଇଛି। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଜି ଆମର ସିଫ୍ଟିଂ ଅଛି। ଆଉ କେଉଁଠି ଯାଉଛୁ ମୁଁ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ବର୍ତ୍ତମାନ ବେଲପସୀରେ ଯାତ୍ରା ସରିଯାଇଛି ଆମର। ମୁଁ ନଥିଲି, ଯାଇଥିଲି ଗାଁକୁ, ବର୍ତ୍ତମାନ ମୁଁ ପଳେଇ ଆସିଛି। ହଁ, ପିଙ୍କି ଅପା ବସିଛନ୍ତି ପଛରେ, ନାୟିକା ପିଙ୍କି ଅପା, ଆଉ ଇଏ ଗୋଟେ ନାୟିକା ରଶ୍ମି ଅପା। ହଉ, ଗଲା ପରେ ଅପଡେଟ୍ ଦେବି ଆଉ। ଜୟ।
ଜୟ ପ୍ରଭୁ ଶ୍ରୀ ମା କଳିଙ୍ଗ କନ୍ୟା କି ଜୟ ପ୍ରଭୁ ଶ୍ରୀ ମା କଳିଙ୍ଗ କନ୍ୟା କି ଜୟ ମା ଘଟଗାଁବାସିନୀ ତାରିଣୀ କି ଜୟ ମା ଘଟଗାଁବାସିନୀ ମା ତାରିଣୀ କି ଜୟ ମା ଘଟଗାଁବାସିନୀ ମା ତାରିଣୀ କି ଜୟ ମା ଘଟଗାଁବାସିନୀ ମା ତାରିଣୀ କି ଜୟ ମା ଝଙ୍କଡ଼ବାସିନୀ ମା ସରଳା କି ଜୟ ମା ଝଙ୍କଡ଼ବାସିନୀ ମା ସରଳା କି ଜୟ ମା ଝଙ୍କଡ଼ବାସିନୀ ମା ସରଳା କି ଜୟ ମା ବିରଜା କି ଜୟ ମା ବିରଜା କି ଜୟ ମା ବିରଜା କି ଜୟ ଜଗତ ପିତା ଜଗନ୍ନାଥ ଜୀଉ କି ଜୟ ଜଗତ ପିତା ଜଗନ୍ନାଥ ଜୀଉ କି ଜୟ ଜଗତ ପିତା ଜଗନ୍ନାଥ ଜୀଉ କି ଜୟ ବାବା ଆଖଣ୍ଡଳମଣି କି ଜୟ ବାବା ଆଖଣ୍ଡଳମଣି କି ଜୟ ବାବା ଆଖଣ୍ଡଳମଣି କି ଜୟ ବାବା ଗୁରୁ ଗୋରଖନାଥ କି ଜୟ ବାବା ଗୁରୁ ଗୋରଖନାଥ କି ଜୟ ବାବା ଗୁରୁ ଗୋରଖନାଥ କି ଜୟ ସଙ୍କଟ ମୋଚନ ବୀର ବଜରଙ୍ଗ ବାଲି କି
ଜୟ। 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 କିଏ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି ଲାଗୁଛି। ତୁରୁମୁଙ୍ଗା ବଜାରରେ ଆମେ ଟିକେ ଟିଫିନ୍ କରିବୁ। ବସ୍ ଏଇଠି ରହିଲା ଆମର, ହେଲା। ତୁରୁମୁଙ୍ଗା ବଜାରରେ ସମସ୍ତେ ଜଳଖିଆ କରିବା ପାଇଁ ଗଲେ, ଆମେ ବି ଟିକେ ଜଳଖିଆ କରିବୁ ଏଇଠି, ହେଲା। ବସ୍ ଏଠି ଠିଆ ହେଲା ତୁରୁମୁଙ୍ଗାରେ, କେଉଁଝର ଜିଲ୍ଲା ତୁରୁମୁଙ୍ଗା, ହେଲା। ଯାଉ ଜଳଖିଆ ଖାଇ ଦେଖିବା ଜଳଖିଆ କ'ଣ ଅଛି, ଟିକେ ଖାଇଦେଇକି ଯିବା ଆଉ। ଇଏ ହେଉଛି ଦଧିବାମନ ଉଚ୍ଚ ବିଦ୍ୟାଳୟ, ତୁରୁମୁଙ୍ଗା, କେନ୍ଦୁଝର, ହେଲା। ଏଇଠି ଆମେ ରହିଲୁ, ଟିକେ ଜଳଖିଆ ଖାଇବୁ, ଜଳଖିଆ ଖାଇକି ଯିବୁ ଆଉ। ତୁରୁମୁଙ୍ଗା, କେନ୍ଦୁଝର ଜିଲ୍ଲା। ମାନେ ଏଇଠି ଆମେ ଜଳଖିଆ ଖାଇଲୁ ଆମେ, ଭଲ ଜଳଖିଆ ହେଇଛି, ବହୁତ ବଢ଼ିଆ ଜଳଖିଆ ହେଇଛି।
ଦୋକାନ ଭାଇରାଲ କଲେ।
ହେଲା, ବହୁତ ବଢ଼ିଆ ଜଳଖିଆ ହେଇଛି ଜାଗାରେ। ଏଇଟା ତୁରୁମୁଙ୍ଗା। ତୁରୁମୁଙ୍ଗା ଭାଇ ଆସନ୍ତୁ କେବେ ଖାଇବେ। ଆମେ ଆସିଲୁ ତୁରୁମୁଙ୍ଗାରେ ଜଳଖିଆ କରି ଯାଉଛୁ, ବହୁତ ବଢ଼ିଆ ଜଳଖିଆ। ଆମର ଷ୍ଟାଫ୍ ଏଇଠି ଖାଉଛନ୍ତି, ଦେଖିପାରୁଛନ୍ତି ତ?
ବରା।
ବରା ଖାଉଛନ୍ତି।
ବାଡ଼ା ବାଡ଼ା।
ବାଡ଼ା ପୁରୀ ଖାଉଛନ୍ତି।
ବାଡ଼ା ବାଡ଼ା।
ମୁଁ ଖାଉଛି ଗୁଲଗୁଲା, ସବୁ ଖାଉଛନ୍ତି।
ମାଇ ବାଡ଼ା।
ମାଇ ବରା, ମାଇ ବରା, ଆନ୍ଧ୍ରା ବରା ସବୁ ଅଛି, ହେଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ଜଳଖିଆ। ଆମେ ଖାଇଲୁ ପୁରା ଶାନ୍ତି, ହେଲା। ତୁରୁମୁଙ୍ଗାରେ ଜଳଖିଆ କଲୁ ଆଉ ପାର୍ସଲ ନେଇକି ଯାଉଛୁ, ହେଲା। ଜଳଖିଆ ବହୁତ ଭଲ ଜଳଖିଆ ହେଇଛି, ହେଲା। ଦେଖନ୍ତୁ, ବହୁତ ବଢ଼ିଆ ଜଳଖିଆ ଖାଇଲୁ, ପୁଣି ନେଇକି ଯାଉଛୁ, ପୁଣି ଆସିବୁ କେବେ ଆଉ।
ଗରିତ ଗାଁ ପବନରେ ଆହା ଲେଖିଦେବି ମୋର ଲେଖିଦେବି।
ପହଞ୍ଚିଗଲା ଆମେ ଗଜାପଥର, କେନ୍ଦୁଝର ଜିଲ୍ଲା। ଆମର ଏଠି ଯାତ୍ରା ହେବ। ଆମେ ଆସିଲୁ କେନ୍ଦୁଝର ଜିଲ୍ଲାରୁ ଆସିଲୁ। କେଉଁ ଜାଗାରୁ ଆସିଲୁ ଆମେ? ଆମେ ଆସିଲୁ କେନ୍ଦୁଝର ବେଲପସିରୁ ଆସିଲୁ। ଆମେ ବେଲପସିରୁ ଆସିଲୁ, ଗଜାପଥର, କେନ୍ଦୁଝର ଏକା ଜିଲ୍ଲା। ଦେଖନ୍ତୁ, ଆମର ପେଣ୍ଡାଲ କାମ ଚାଲିଛି ବର୍ତ୍ତମାନ। ଆମର ଏଠି ଯାତ୍ରା ହେବ। ଆମର ସେଇଠି ବସ୍ ଠିଆ ହେଇଛି, ହେଲା, ସେଇଠି ବସ୍ ଠିଆ ହେଇଛି। ଆମର ରୁମ୍ ମିଳିନି, ରୁମ୍ ମିଳିଲେ ଆମେ ଯିବୁ। ବର୍ତ୍ତମାନ ଆମେ ପଳେଇ ଆସିଲୁଣି। ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦରୁ ଭଲରେ ଭଲରେ ଆସିଲୁ ଆମେ। ଆଉ ଆପଣମାନଙ୍କୁ ଅନୁରୋଧ ଦର୍ଶକ ବନ୍ଧୁ, ଆସନ୍ତୁ ଗଜାପଥର ଆସନ୍ତୁ ଆଉ କଳିଙ୍ଗ କନ୍ୟା ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦେଇ ଯାଆନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସି। ଦେଖାଯାଏ କେମିତି ହେଉଛି। ଦର୍ଶକମାନଙ୍କୁ ଅନୁରୋଧ ହେଲା, ଯେତିକି ବି ମୋ ଦର୍ଶକ ଅଛନ୍ତି, ଆସନ୍ତୁ, ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତୁ। ଦେଖନ୍ତୁ, ପେଣ୍ଡାଲ କାମ ଚାଲିଛି। ଦେଖିପାରୁଥିବେ କେତେ ଖରା ହେଉଛି, ତଥାପି କାମ ଚାଲିଛି। ସବୁକିଛି ସେଇ ପେଟ ପାଇଁ ହିଁ ନାଟ। କ'ଣ କରିବା? କର୍ମ ହିଁ ଭଗବାନ। କର୍ମ ନ କଲେ କିଏ ଖାଇବା ପାଇଁ ଦେବ କି? ଯିଏ ଯେଉଁ କ୍ଷେତ୍ରରେ ରହୁଛି, ସେଇ ପେଟ ପାଇଁ ହିଁ ନାଟ। ତ ଆମେ ବି କର୍ମ କରି ଚାଲୁଛେ ନିଜ ପରିବାରକୁ ଖୁସିରେ ରଖିବା ପାଇଁ, ନିଜ ପରିବାରର କିଛି ସ୍ୱପ୍ନ, ନିଜର କିଛି ସ୍ୱପ୍ନ ପୂରଣ କରିବା ପାଇଁ କର୍ମ କରି ଚାଲିଛେ। ଏଇ ଦୁନିଆରେ ବଞ୍ଚିବା ପାଇଁ ନିଜକୁ ତ କିଛି ଦରକାର ଅର୍ଥ ସାମର୍ଥ୍ୟ। ତ ଆମେ ବି ଇନକମ୍ କରୁଛୁ। ଦେଖାଯାଉ କ'ଣ ହେଉଛି। ହେଲା, ଠିକ୍ ଅଛି, ଆମେ ପହଞ୍ଚିଗଲୁ। ଆମ ବସ୍ ପାଖକୁ ଯିବା, ଚାଲନ୍ତୁ। ଗଜାପଥର, କେନ୍ଦୁଝର ଜିଲ୍ଲା। ହେଲା, ଦେଖନ୍ତୁ ଆମ ପେଣ୍ଡାଲ ହେଇଛି। ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଠିକ୍ ଅଛି, ଦେଖନ୍ତୁ, ଏ ଗଜାପଥର ଗାଁ କଲ୍ୟାଣ ସମିତି ଗଜାପଥର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଉ ଆମ ବସ୍ ତ ଏଇଠି ଠିଆ ହେଇଛି। ଆଉ ଜିନିଷପତ୍ର ଅନଲୋଡ଼ ହେଇନି, ହେବ। ପହଞ୍ଚିଗଲୁ ଆମେ। ନାଇଁ ଲୋ ଧନ, ତୁ ବହୁତ ଭଲ। ଦେଖନ୍ତୁ, ଭଲ ସ୍କୁଲଟା ଅଛି ପାଖରେ, ହେଲା, ସରକାରୀ ଉଚ୍ଚ ବିଦ୍ୟାଳୟ। ତାଙ୍କର ଗୋଟେ ବଡ଼ ହାଟ ହେଉଛି ଏଇଠି, ଦମାହୁଦା ହାଟ। ଏପଟ ସାଇଡ଼୍ ହେଉଛି ଦମାହୁଦା ଆଉ ସେପଟ ହେଲେ ସେ ଗଜାପଥର। ହେଲା, ଏଇଟା ତାଙ୍କର ପଞ୍ଚାୟତ ବି ଜନସେବା କେନ୍ଦ୍ର। ଏଇଟା ଗୋଟେ ମଙ୍ଗଳବାରିଆ ଗୋଟେ ବଡ଼ ହାଟ ହୁଏ ତାଙ୍କର। ସବୁ ପ୍ରକାର ଜିନିଷ ମିଳେ ଏଇ ଜାଗାରେ। ଆମର ମେସ୍ ବି ଏଇଠି ହେଇଛି। ଦେଖନ୍ତୁ, ମୁଁ ଯାଉଛି ମେସ୍କୁ, ଖାଇବା ନେଇକି ଆସି। ଏଇଟା ଜନସେବା କେନ୍ଦ୍ର ଅଛି। ଏଇଟା ହେଉଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଦେଖ, ମୋତେ ମେସ୍ ନନା ଟିକେ କେମିତି କ'ଣ କହୁଛନ୍ତି। ଲେଟ୍ ହେଇଯାଇଛି ମୋର। ଆଉ ଇଏ ଆମର ଏଇଠି ମେସ୍ ହେଇଛି। ଏଇଟା ହେଉଛି ଦମାହୁଦା, ସେପଟେ ଗଜାପଥର ହେଉଛି ଦମାହୁଦା ହାଟ। ଦେଖନ୍ତୁ, କେନ୍ଦୁଝର ସାହାରାପଡ଼ା ପଞ୍ଚାୟତ ସମିତି, କେନ୍ଦୁଝର ଦମାହୁଦା। ଦେଖନ୍ତୁ, ଏଠି ବି ଆମର ଅଛନ୍ତି, ଷ୍ଟାଫ୍ ଅଛନ୍ତି। ଆଉ ଏଇଠି ଆମର ମେସ୍ ହେଇଛି। ଦେଖିବା, ମେସ୍ ହେଇଛି। ଏଇଟା ଗୋଟେ ବଡ଼ ହାଟ ହେଲା, ସବୁ ମିଳେ ଏଇଠି। ଏଇଠି ଜନସେବା ଅଛି। ଦେଖନ୍ତୁ, ଇଏ ହେଉଛି ଦମାହୁଦା। ଦମାହୁଦା ଦେଖିପାରୁଛନ୍ତି ତ? ମାନେ ତାର ସେପଟ ସାଇଡ଼୍ ହେଉଛି ଗଜାପଥର, ଏପଟ ସାଇଡ଼୍ ହେଉଛି ଦମାହୁଦା, ମାନେ ପାଖାପାଖି। ଏଇଟା ହେଉଛି ଦମାହୁଦା ଛକ। ଠିକ୍ ଅଛି, ଏଇଟା ହେଉଛି ଦମାହୁଦା ଛକ ଆଉ ସେପଟେ ହେଉଛି ଗଜାପଥର। ଏଇଟା ଗୋଟେ ତାଙ୍କର ହାଟଟା, ଏଇଟା ମାର୍କେଟ ଦାମାହୁଦା। ବୁଝିପାରୁଛନ୍ତି? ଏଇଟା ହେଉଛି ଦାମାହୁଦା ଆଉ ସେପଟେ ହେଉଛି ଗଜାପଥର। ମାନେ ଏଇଠୁ ତାଙ୍କର ଅଲଗା ଅଲଗା ଦୁଇଟା ରାସ୍ତା ଅଛି। ମାନେ ସେ ଗଛ ଯେଉଁ ଦେଖିପାରୁଛନ୍ତି, ସେ ଗଛରୁ ଏପଟେ ହେଉଛି ଦମାହୁଦା ଆଉ ସେପଟେ ହେଉଛି ଗଜାପଥର। ଇଏ ହେଉଛି ତାର ମାର୍କେଟଟା। ଏଇଠି ହାଟ ହୁଏ। କିନ୍ତୁ ଏଇଟା ଗୋଟେ ଜିନିଷ ବେଶୀ ମିଳେ, ସେ ହେଉଛି ହାଣ୍ଡିଆ। ହାଣ୍ଡିଆ ପ୍ରଚୁର ପରିମାଣ ଜାଗାରେ ମିଳେ, ପ୍ରବଳ, ମାନେ ପୁରା ଶସ୍ତା। ଦେଖନ୍ତୁ, ଏଇଠୁ ଏଇ ଗଛରୁ, ଏଇ ଯେଉଁ ଆପଣ ଗଛ ଦେଖିପାରୁଛନ୍ତି, ଗୋଟେ ଗଛ ତ ନୁହଁ, ସେ ବସ୍ ଠିଆ ହେଇଛି, ସେ ପାଖରୁ ଏପଟେ ହେଉଛି ଦମାହୁଦା, ସେପଟେ ହେଉଛି ଗଜାପଥର। ଠିକ୍ ଅଛି, ଆଉ ଯାତ୍ରା ବଢ଼ିଯାଇଛି। ଆଉ ଖାଲି ଯାତ୍ରା ହେବାର ଅଛି। ଠିକ୍ ଅଛି, ଯାତ୍ରା କଳିଙ୍ଗ ପେଣ୍ଡାଲ ଟେଣ୍ଟ ଦେଖିପାରୁଛନ୍ତି। ଗେଟ୍ ଫେଟ୍ କାମ ହେଇଛି, ବହୁତ ଶୀଘ୍ର ହେଇଯାଇଛି କାମ। ବହୁତ ଶୀଘ୍ର ଟିକେ ଆମେ ସମସ୍ତେ ପହଞ୍ଚି ଆସିଛୁ ତ, ସେଇଥିପାଇଁ ଟିକେ ଶୀଘ୍ର କାମ ହେଇଯାଇଛି। ଫଟାଫଟ କାମ ଭିତରେ ଆଉ କାମ ଚାଲିଛି, ଲାଇଟ୍ ବନ୍ଧା ବନ୍ଧି ଚାଲିଛି ବୋଧେ ହେଲା। କିନ୍ତୁ ବାହାର କାମ ସବୁ ହେଇଗଲାଣି, ଟିକେଟ୍ ସେଲ୍ ଅଛି। ଦେଖାଯାଉ, ଆଜି ଆସୁଛନ୍ତି ଝିଲି, କ'ଣ ହେଉଛି ଦେଖିବା। ଇଏ ହେଉଛି ଗଜାପଥର, ଇଏ ହେଉଛି ଗଜାପଥର, କେନ୍ଦୁଝର ଜିଲ୍ଲା। ଦେଖାଯାଉଛି ଗଜାପଥର, କେନ୍ଦୁଝର ଜିଲ୍ଲା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି।
ଏଇଟା ହେଉଛି ଯାତ୍ରା ଗଜାପଥର, କେନ୍ଦୁଝର ଜିଲ୍ଲା। ତ ଆମେ ଆସିଲୁ, କେନ୍ଦୁଝର ହିଁ ଆସିଲୁ। ତ ଏଇଠି ଯାତ୍ରା ହେଇଛି, ଦେଖ, ଗେଟ୍ ଫେଟ୍ ସବୁ ମରା ହେଇଛି। ଠିକ୍ ଅଛି, ଖାଲି ଯାତ୍ରା ହେବାର ବାକି ଅଛି। ଆଜି ଆସନ୍ତି ଝିଲି ସିରିଏଲର ନାୟିକା ଝିଲି। ଠିକ୍ ଅଛି, ଦେଖନ୍ତୁ, ସେଠି ତାଙ୍କର ସ୍କୁଲ ଅଛି, ସେପଟେ ପାଣି ପାଣି ଅଛି, ବହୁତ ଭଲ ଜାଗା। ଠିକ୍ ଅଛି।
I love you. ଆଇସା ପ୍ରଣାମ ସାର୍ ରଞ୍ଜନ କୁମାର ଯାତ୍ରା କଳିଙ୍ଗ କନ୍ୟା। ଦର୍ଶକ ବନ୍ଧୁ, ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟ। ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର। ଅଶାନ୍ତ ଶନିକୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ। ଦିନର ଯନ୍ତ୍ରକୁ ଲାଘବ। Dance, drama, melody, music and Bhakti. Rap, Sangeet, Munna, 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 Munna.